ଆସିଗଲା ରୁକସାନାଙ୍କ ସୁଟିଂ ସେଟ୍ର ଭିଡ଼ିଓ, ଯେଉଁ ଭିଡ଼ିଓକୁ ରୁକସାନା ହାତରେ ମୋବାଇଲ ଧରି ରେକର୍ଡ କରିଥିଲେ।
ବାବା।
ଆଉ ଯେଉଁ ଭିଡ଼ିଓରେ ରୁକସାନାକୁ ଜୁସ୍ରେ ବିଷ ଦେଇ ତାଙ୍କୁ ପିଇବାକୁ ଦିଆଯାଇଥିଲା, ସେଇ ଭିଡ଼ିଓ ଏବେ ସାମ୍ନାକୁ ଆସିଯାଇଛି। ଆଉ ପ୍ରକୃତ ହତ୍ୟାକାରୀ କିଏ ସେ ଧରା ପଡ଼ିଯାଇଛି।
ଏ ଭାଇ, ଭାଇ, ଦୁଇ ଲାଇନ୍।
Oh my God.
ଯେ ଦୁଇ ଲାଇନ୍ ବନେଇଛେ।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ରୁକସାନାଙ୍କ ସୁଟିଂ ସେଟ୍ର ସେହି ଭିଡ଼ିଓ, ଯେଉଁ ଭିଡ଼ିଓକୁ ରୁକସାନା ନିଜେ ନିଜ ହାତରେ ମୋବାଇଲ ଧରି ରେକର୍ଡିଂ କରିଥିଲେ। ସମ୍ବଲପୁରୀ ଗୀତର ସୁଟିଂ କଲାବେଳେ ହାତରେ ମୋବାଇଲ ଧରି ନିଜେ ଭିଡ଼ିଓ କରିଥିଲେ ରୁକସାନା। ଆଉ ସେହି ସୁଟିଂ ସେଟ୍ରେ କିଏ କିଏ ଥିଲେ, ସମସ୍ତଙ୍କୁ ଜଣ ଜଣ କରି ଚିହ୍ନାଇ ମଧ୍ୟ ଦେଇଥିଲେ।
ଆସ।
ବାବା। ଏ ଭାଇ, ଭାଇ, ଦୁଇ ଲାଇନ୍।
Oh my God.
ଯେ ଦୁଇ ଲାଇନ୍ ବନେଇଛେ।
ଓ ଛନେ ତତେ ନାଇଁ ଦେଖିଲେ ପାଗଲ ପାଗଲ ଲାଗିସି ରେ, କିଏ ତତେ ଏନ୍ତା ଭଲ ପାଏବା ଯେନ୍ତା ମୁଇଁ ପାଏସି ରେ।
वाह। देखो, आज सब हमारे घर घूमने आए हैं वो लोग और मामा लोग को दिखा देती हूँ थोड़ा। मामा, एक्स्ट्रा ऑर्डिनरी, एक्स्ट्रा ऑर्डिनरी। और एक भाई, हाय को दियो।
କିନ୍ତୁ ସେ ସୁଟିଂ ସେଟ୍ରେ ଥିବା ଏହି ଯୁବକକୁ ଟିକେ ଆପଣ ଭଲ କରି ଦେଖି ନିଅନ୍ତୁ। ହଁ ଆଜ୍ଞା, ଇଏ ହେଉଛି ସେହି ଯୁବକ ଯାହାଙ୍କ ନାଁ ହେଉଛି ରୁକସୁନା, ଆଉ ଯିଏକି ସମ୍ବଲପୁରୀ ଗୀତ ଗାଉଥିବା ଜଣେ ଗାୟକ। ଆଉ ଏ ଭିତରେ ସବୁଠୁ ବଡ଼ କଥା ହେଉଛି, ରୁକସାନାଙ୍କ ମା କୁଆଡ଼େ ଏହି ଗାୟକ ରୁକସୁନାକୁ ଝିଅର ହତ୍ୟାକାରୀ ବୋଲି କହିଛନ୍ତି। ଆଉ ଏହି ମୋ ଝିଅକୁ ବିଷ ଦେଇ ମାରିଛି ବୋଲି ମା ନିଜେ ଭିଡ଼ିଓ କରି ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରେ ସମସ୍ତେ ଥିଲେ। ଗାୟିକା ରୁକସାନା, ରୁକସାନାଙ୍କ ମା ଏବଂ ଅନ୍ୟ କଳାକାରମାନେ ମଧ୍ୟ ଥିଲେ। ଆଉ ସେମାନଙ୍କ ଭିତରେ ଏହି ଗାୟକ ରୁକସୁନା ମଧ୍ୟ ଥିଲା। କିନ୍ତୁ ସେଇ ସୁଟିଂ ସେଟ୍ରେ ଗାୟିକା ରୁକସାନାକୁ କିଏ ଜୁସ୍ରେ ବିଷ ମିଶାଇ ତାଙ୍କୁ ପେଇ ଦେଇଥିଲା ଆଉ କିଏ ସେଇ ହତ୍ୟାକାରୀ ରୁକସାନାକୁ ବିଷ ଦେଇ ଖସି ଯାଇଥିଲା, ତାର ପ୍ରମାଣ ଏପର୍ଯ୍ୟନ୍ତ କାହାକୁ ମିଳିପାରିନାହିଁ। କିନ୍ତୁ ଏମିତି ସୁଟିଂ ସେଟ୍ରେ ଯେତେବେଳେ ହଠାତ୍ ରୁକସାନା ଅସୁସ୍ଥ ହୋଇଯାଇଥିଲେ, ସେତେବେଳେ ତାଙ୍କୁ ପ୍ରଥମେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ ବରଗଡ଼ର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ବି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶେଷରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରୁକସାନା ଗତ ବୁଧବାର ରାତିରେ ମରିଯାଇଥିଲେ। ତେବେ ସ୍କ୍ରବ୍ ଟାଇଫସ୍ ଯୋଗୁଁ ରୁକସାନାଙ୍କ ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ଜଣାଯାଇଥିଲା। କିନ୍ତୁ ହସ୍ପିଟାଲର ଏହି ରିପୋର୍ଟକୁ ପରିବାର ଲୋକେ ବିଶ୍ୱାସ କରିନଥିଲେ। ଆଉ ରୁକସାନାକୁ ବିଷ ଦେଇ ହତ୍ୟା କରିଦେଇଥିବା ନେଇ ରୁକସାନାଙ୍କ ମା ଭିଡ଼ିଓ ଜରିଆରେ ଅଭିଯୋଗ କରିଥିଲେ। ଅପରପକ୍ଷରେ ଅଳ୍ପ ବୟସରେ ନିଜ ପରିଚୟ ସୃଷ୍ଟି କରିପାରିଥିବା ଜଣେ ସମ୍ବଲପୁରୀ ଗାୟିକା ଓ ଅଭିନେତ୍ରୀଙ୍କୁ ହରାଇ ତାଙ୍କୁ ଭଲ ପାଉଥିବା ଲକ୍ଷ ଲକ୍ଷ ଫଲୋଅର୍ସ ଶୋକ ବ୍ୟକ୍ତ କରୁଥିବା ଦେଖାଯାଇଛି। ଆଉ ଏ ଭିତରେ ରୁକସାନାଙ୍କ ବଡ଼ ଭଉଣୀ ରୁକସାନାକୁ ଚକ୍ରାନ୍ତ କରି ମାରିଦିଆଯାଇଛି ବୋଲି ଏକ ଭିଡ଼ିଓ କରି ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ରୁକସାନାକୁ ପ୍ରକୃତ ହତ୍ୟାକାରୀ କେବେ ଧରାପଡ଼ୁଛି ଆଉ କେବେ ସେ ହତ୍ୟାକାରୀକୁ ଉଚିତ ଦଣ୍ଡ ଦିଆଯାଉଛି। କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ଏଭନ ଓଡ଼ିଆ।